ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ବନ୍ଧାକୋବିର ଗୋଟେ ରୋଲ ନେଇକି ଆସିଛି। ତ ସେଥିପାଇଁ ଆମକୁ ପୁରା ବନ୍ଧାକୋବିଟା ଦରକାର, ଆଉ ବନ୍ଧାକୋବିଟାର ଟିକେ ବଡ଼ ବଡ଼ ପତ୍ର ଗୁଡ଼ିକ ଆପଣ ୟୁଜ୍ କରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ବନ୍ଧାକୋବିକୁ ଆପଣ ଯେତେବେଳେ ଛଡ଼େଇବେ ତ ଏଇ ଯୋଉ ତଳ ପୋର୍ସନଟା ତ ମୁଁ କାଟି ଦେଇଛି। ଆପଣ ଦେଖନ୍ତୁ, ଏମିତି ତଳ ପଟରୁ ଧୀରେ ଧୀରେ କରିକି କାଢ଼ିଲେ ଇଏ ସହଜରେ ବାହାରିଯିବ। ଆଉ ଆପଣ ଉପର ପଟରୁ କାଢ଼ିଲେ କ'ଣ ହବ ନା, ବହୁତ ସାରା ପତ୍ର ଛିଣ୍ଡିଯିବ। ଏମିତି ତଳ ପଟରୁ କାଢ଼ିଦେବେ। ଦେଖନ୍ତୁ, ଯେତେବେଳେ କାଟିଦେବେ ତ ତଳ ଆଡ଼ୁ କାଟିଦେଲେ ଆରାମସେ ପତ୍ର ବାହାରିଯିବ। ତ ସେମିତି ଆଉ ପତ୍ର ବାହାର କରିବାକୁ ହେଲେ ପୁଣି ଏମିତି ଏଇ ପାଖରୁ ଟିକେ ଏମିତି କାଟିଦେବେ। କାଟି ଦେଇକି ଏମିତି କରିଦେଲେ, ଏମିତି ଗୋଟେ ଗୋଟେ ଏମିତି କାଟି ଦିଅନ୍ତୁ। ଦେଖନ୍ତୁ, ତ ଇଏ ବାହାରି ଆସିବ ଆରାମସେ, ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଦେଖନ୍ତୁ, ଏମିତି କାଟିଦେଲେ ଇଏ ଧୀରେ ଧୀରେ କରିକି ବାହାରୁଛି, ଏମିତି ଆପଣ ଦେଖିପାରୁଥିବେ। ତ ଏଇଟା ଏମିତି ରଖିଦବା ପାଣିରେ ବୁଡ଼େଇକି। ତ ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇରେ ପାଣି ବସେଇ ଦେଇଛି। ପାଣିରେ ଅଳ୍ପ ଲୁଣ ପକେଇବି, ଯୋଉଟାକି ସ୍ୱାଦ ଅନୁସାରେ ପକେଇବା। ଆଉ ଏଇ ପାଣିଟା ଟିକେ ବି ଫୁଟିଲାଣି। ତ ଏବେ ଆମେ କ'ଣ କରିବା, ଯୋଉ ପତ୍ର ଗୁଡ଼ିକ ମୁଁ ବାହାର କରିଥିଲି ସେଇ ପତ୍ର ଗୁଡ଼ିକ ୟା ଦେହରେ ବୁଡ଼େଇ ଦବା ସିଝେଇବା ପାଇଁ। ତ ଆପଣ ବେଶୀ ସିଝେଇବେନି, ଯେମିତି ନରମ ହେଇଯିବ ସେଇଭଳିଆ ଆମେ ସିଝେଇବା। ପତ୍ରଟା ବେଶୀ ସିଝେଇବାନି। ତ ୟାକୁ ଆପଣ ଭଲ କିନା ସିଝେଇ ତ ଏମିତି ଆପଣ ଲୋ ମିଡିୟମ ଫ୍ଲେମ୍ରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝାନ୍ତୁ, ଯାହାଦ୍ୱାରା କି ଯୋଉ ଟାଣ ଅଛି ପତ୍ର ଗୁଡ଼ା ଆମର ନରମ ହେଇଯିବ। 10 ମିନିଟ୍ ପରେ ଦେଖନ୍ତୁ, କୋବି ପତ୍ର ଏବେ ସିଝିଗଲାଣି। ଆମେ ତ ତାକୁ ବେଶୀ ଆମକୁ ସିଝେଇବାର ନାହିଁ, ତ ଯେତିକି ସିଝିବା କଥା ସେ ପରଫେକ୍ଟ ସିଝିଗଲାଣି। ଆମେ ଏବେ କ'ଣ କରିବା, ଏ ପାଣିଟା କାଢ଼ିଦବା। ଏଇ କୋବିର ପତ୍ର ଗୁଡ଼ିକ ସିଝିବା ଭିତରେ ଆମେ ଚାଲନ୍ତୁ ଏଇ ତା ପାଇଁ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିଦବା। ତ ଯେହେତୁ ଏଇଟା ଗୋଟେ ଆମେ ରୋଲ ବନଉଛେ, ଆମକୁ ତ ପୁର ନିହାତି ଦରକାର। ତ ମୁଁ ଗୋଟେ ଚାମଚ, ବଡ଼ ଚାମଚ ରିଫାଇନ ତେଲ ପକେଇଛି। ଏବେ ସେଥିରେ ଜିରା ପକଉଛି। ଜିରା ଫୁଟିଗଲା ପରେ ଆମେ କ'ଣ କରିବା, ଅଦା ଟିକେ ପକେଇବା, ଲଙ୍କା, ଆଉ ଏଇଟା ଦେଖନ୍ତୁ, ମୁଁ ପକଉଛି ଗାଜର, କିଛିଟା କାଟିକି ରଖିଛି। ପୁରା ପତଳା ପତଳା କରିକି ଆପଣ ଗାଜରଟା କାଟିବେ। ତ ଦେଖନ୍ତୁ, ଗାଜର ଭାଜିଲା ବେଳେ ମୁଁ ତା ଦେହରେ କିଛିଟା ମଟର ବି ପକେଇ ଦଉଛି। ଆଉ ମଟରଟା ତ ଆପଣ ଜାଣିଛନ୍ତି ତେଲରେ ଛିଟିକିବ, ତେଣୁ ମଟରଟା ବି ଟିକେ ନରମ କରି ବଏଲ କରିଦେଲେ ବହୁତ ବଢିଆ ହବ। ନହେଲେ ଆପଣ ଟିକେ ଢାଙ୍କୁଣୀ ଘୋଡେଇକି ମଟରଟା ପକେଇବେ। ଏବେ ଆମେ ଆ ଦେହରେ ପକେଇବା ଲୁଣ, ଯୋଉଟାକି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଯୋଉଟାକି ଅଳ୍ପ 1/4 ଆପଣ ପକେଇବେ, ନାଲିଆ ଲଙ୍କା ଗୁଣ୍ଡ ସେଟା ବି ଅଳ୍ପ ଟିକେ ପକେଇବେ, କଲର ଆସିବ, ଭଲ ବି ଲାଗିବ, ରାଗ ରାଗ ଲାଗିବ। 1/4 ମୁଁ ପକଉଛି। ଆଉ ଏଇଟା ମୁଁ ଜିରା ଗୁଣ୍ଡ ପକଉଛି, ସିଏ ବି 1/4। ତ ତାକୁ ଏମିତି ଟିକେ ଭାଜି ଦିଅନ୍ତୁ। ତ ଦେଖନ୍ତୁ, ଗାଜର ତ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ପିଆଜ ପକେଇବା। ଆଉ ପିଆଜଟା ଆପଣ ବେଶୀ ଭାଜିବେନି, ପିଆଜଟା ଟିକେ କଚ କଚ ରହିଲା ଭଳିଆ ସେମିତି ଭାଜିବା। ତ ଦେଖନ୍ତୁ, ପିଆଜ ତ ହାଲକା ଭାଜି ହେଇଗଲା। ଏବେ କ'ଣ କରିବା, ଆଳୁକୁ ଏମିତି ହାତରେ ମ୍ୟାଶ କରିକି ଆ ଦେହରେ ପକେଇବା। ହାତ ଭଲକିନା କରିବା ପୂର୍ବରୁ ହାତ ଭଲକିନା ଧୋଇକି ଆପଣ କରିବେ। ଆଳୁ ଯୋଉ ସିଝା ଆଳୁଟାକୁ ହାତରେ ଏମିତି ମ୍ୟାଶ କରିଦେବେ ଆଉ ୟା ଦେହରେ ପକେଇବେ। ଆଉ ଯୋଉମାନେ ଆଳୁ ଖାଉନଥିବେ ତ ଆପଣ କିଛି ନାହିଁ, ଆପଣ ତା ବଦଳରେ ପନିର ବି ଆପଣ ୟୁଜ୍ କରିପାରିବେ। ଏଇ ଆଳୁଟା ପକେଇଲେ ଆମର ଷ୍ଟଫିଂଟା ବହୁତ ବଢିଆ ହବ। ମୁଁ ଏଇଥିରେ ଗୋଟେ ବଡ ଆଳୁ ପୁରା ୟୁଜ୍ କରିଛି। ମୁଁ 4ଟା ପତ୍ର ପାଇଁ ଏତିକି ଷ୍ଟଫିଂ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆଳୁ ବି ଏବେ ମିଶିଗଲା। ଆପଣ ଚାହିଁଲେ ଏଥିରେ ଟିକେ ଅଳ୍ପ ଟିକେ ଗରମ ମସଲା ପକେଇ ପାରିବେ। ତ ଏବେ ମୁଁ ଧନିଆ ପତ୍ର, କଟା ଧନିଆ ପତ୍ର, ଆଉ ଏଇନା ମୁଁ ଅଳ୍ପ କିଛିଟା ସ୍ପ୍ରିଙ୍ଗ ଅନିଅନ ପକେଇ ଦଉଛି ୟା ଦେହରେ।
ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଭାଜି ଦେଇକି ଆମେ ବନ୍ଦ କରିଦେବା। ଇଏ ଆମର ପୁରଟା ପୁରା ରେଡି ହେଇଗଲା। ଆଉ ଅଲରେଡି ମୋ ଚ୍ୟାନେଲରେ ବହୁତ ପ୍ରକାର କେମିତି ପୁର ପ୍ରସ୍ତୁତ ହବ ଏମିତି ମୁଁ ପୋଷ୍ଟ କରିଛି, ତ ଆପଣ ସେଇଟା ବି ଦେଖିପାରିବେ। ତ ୟାକୁ ଆମେ କାଢିଦବା। ଆମେ ନେକ୍ସଟ ଷ୍ଟେପରେ ଆମେ ଗୋଟେ ଆଉଟର ବ୍ୟାଟରଟେ ପ୍ରସ୍ତୁତ କରିବା, ଯେତେବେଳେ ଆମେ ତାକୁ ଗୋଳେଇକି ଛାଣିବା। ତ ସେଥିପାଇଁ ମୁଁ ଗୋଟେ ବଡ଼ କପ୍, ଦେଖନ୍ତୁ, ଏଇ ଯୋଉ ମେଜରମେଣ୍ଟ କପ୍ରେ ମୁଁ ଗୋଟେ ପୁରା ବଡ଼ କପ୍ ନେଇଛି ବେସନ। ଆଉ ଏଇଟା ତାର ମୁଁ ଦେଇ ନେଇଛି 1 ହାଫ୍ଟା ମୁଁ ନେଇଛି ଚାଉଳ ଗୁଣ୍ଡ। ଏଇଥିରେ ଏବେ ମୁଁ ଅଳ୍ପ ଟିକେ 1 ପିଞ୍ଚ ପକଉଛି ଖାଇବା ସୋଡ଼ା। ଖାଇବା ସୋଡ଼ାଟା ପକେଇଲେ ଆହୁରି ଏଇଟା କୁରକୁରିଆ ହେଇଯିବ ଆଉ ଫୁଲିବ ବି ଭଲ। ତ ମୁଁ ଏଥିରେ 1 ପିଞ୍ଚ ହିସାବରେ ପକଉଛି। ଆଉ ଏଥିରେ ହଳଦୀ, 1/4 ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣଟା ଦେଖିକି ପକେଇବେ, କାରଣ ଆମେ ସବୁଥିରେ ଟିକେ ଟିକେ ଲୁଣ ପକେଇବା ହେତୁ ସେ ବହୁତ ଲୁଣିଆ ହେଇଯିବ ନହେଲେ। ଆଉ ଲଙ୍କା ଗୁଣ୍ଡ, ଯୋଉଟାକି ବଢିଆ କଲର ଆସିବ। ଏଇଟା ତ ରାଗ ଲାଗେନି, କିନ୍ତୁ କଲର ବହୁତ ବଢିଆ ଆସେ। ତ ଏଇଟା 1/4 ନେଇକି ଆମେ ନା ୟାକୁ ଭଲକିନା ମିଶେଇକି ବ୍ୟାଟର ପ୍ରସ୍ତୁତ କରିବା। କିନ୍ତୁ ଆପଣ ପାଣିଟା ଦେଖିକି ପକେଇବେ। ଦେଖନ୍ତୁ, ପାଣିଟା ଅଧିକ କରିକି ପକେଇଦେଲେ ତ ସେ ପାଣିଚିଆ ହେଇଯିବ। ଆମକୁ ପାଣିଚିଆ କରିବାର ନାହିଁ କି ପୁରା ମୋଟା କରିବାର ନାହିଁ। ତ ଦେଖନ୍ତୁ, ଇଏ ବ୍ୟାଟର ତ ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ, ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି। ତ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍। ମୁଁ ଏପଟେ ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ବସି, ତ ଦେଖିପାରୁଥିବେ, ସେ ଯୋଉ ପତ୍ରଟା ମୁଁ ସିଝେଇଥିଲି ତାକୁ କାଢିଦେଲି। ଏଇ ଯୋଉ ମୋଟା ଅଂଶଟା ଆମେ ଏଇଟା କାଢିଦବା, ନହେଲେ ଯେତେବେଳେ ପୁର ପୁରେଇବା ଇଏ ଫାଟିଯିବ ୟା ସକାଶେ। ତ ଆପଣ ସାବଧାନରେ, ଏବେ ସିଝି ଯାଇଛି ଯେହେତୁ ଇଏ ଆରାମସେ ବାହାରି ଯିବ ବି। ଦେଖନ୍ତୁ, ଏ ମୋଟା ଯୋଉ ଅଂଶଟା ଆମେ କାଢିଦବା। ତ ଦେଖନ୍ତୁ, ଏବେ କଣ କରିବା, ତା ଦେହରେ ଆମେ ପୁର ଦବା। ପୁରଟା ଏମିତି ମଝିରେ ଦେବେ, ତାପରେ ଆମେ ତାକୁ ରୋଲ ଭଳିଆ ଗୁଡେଇବା। ତ ଦେଖନ୍ତୁ, ଏ ଯୋଉ ମୋଟା ଅଂଶଟା କାଢିଦେବା ପାଇଁ କହିଥିଲି, ତ ଏବେ କାଢିଦେଲେ। ତ ଏଇଠି ଏମିତି ବନ୍ଦ କରିବେ ଏଇଟାକୁ। ତ ଇଏ ସାମ୍ନାର ଏଇଟା ବନ୍ଦ କରିବେ, ତାପରେ ଏମିତି ଗୁଡେଇବେ ଧୀରେ କିନା, ପୁଣି ଗୁଡେଇବେ। ତ ଇଏ ଦେଖନ୍ତୁ, ଇଏ ରେଡି ହେଇଗଲା। ତ ୟାକୁ ଆପଣ ଚାହିଁଲେ ବେକ୍ ବି କରିପାରିବେ, ଆଉ ମୁଁ ତ ୟାକୁ ଛାଣିବି। ତ ବ୍ୟାଟରରେ ଆମେ ଗୋଳେଇକି ଛାଣିବା। ସେମ୍ ପ୍ରୋସେସ ମୁଁ ଦେଖେଇ ଦଉଛି ସାଙ୍ଗେ ସାଙ୍ଗେ। ପୁର ଦିଆହେଲା ଏବେ ମଝିରେ। ଆପଣ ଅଧିକ କରିକି ଯେତିକି ଆପଣ ପୁର ଦେବା କଥା ଦେବେ। ତ ଏବେ ଏମିତି ଗୁଡେଇ ଦେବେ, ତଳ ପାଖଟା ଗୁଡେଇବେ, ଏଇ ଉପର ପଟରୁ ଗୁଡେଇବେ, ତାପରେ ଏମିତି ଗୁଡେଇ ଗୁଡେଇକି ନେବେ। ଇଏ ଭଲ କିନା ବନ୍ଦ ହେଇଗଲା। ତାକୁ ଆମେ ବ୍ୟାଟରରେ ଗୁଡେଇକି ଛାଣିବା। ତ ଦେଖନ୍ତୁ, ବ୍ୟାଟର ତ ରେଡି ହେଇଯାଇଛି। ଆଉ ଚାରିଟା ପୁର ମୁଁ ଆପଣଙ୍କୁ କହିଥିଲି, ଚାରିଟା ପାଇଁ ମୁଁ ପୁର ପ୍ରସ୍ତୁତ କରିଛି। ତ ଏବେ ଆମେ କଣ କରିବା, ତେଲ ବି ଗରମ କରିବା ପାଇଁ ବସେଇ ଦେଇଥିଲି। ଏବେ ବ୍ୟାଟରରେ ୟାକୁ ଭଲ କିନା ଗୋଳେଇ ଦେବେ। ତ ୟାକୁ ଏବେ ଆମେ ଛାଣିବା ଷ୍ଟାର୍ଟ। ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି, ଏବେ ଆମେ ଷ୍ଟାର୍ଟ କରିବା ଛାଣିବା। ଆଉ ଏଇଟା ଆପଣ ଲୋ ମିଡିୟମ ଫ୍ଲେମରେ କରିବେ, ହାଇ ଫ୍ଲେମରେ କରିବେନି। ବହୁତ ହି ଟେଷ୍ଟି ଲାଗିବ। ଆଉ କେବେ କେବେ ଆପଣ ମଇଦାର ଗୋଳ କରିକି ବି ତା ଦେହରେ ବ୍ରେଡ କ୍ରମ୍ବ ଦେଇକି ବି କରିପାରିବେ। ଇଏ ବି ଆଉ ଗୋଟେ ଡିଫରେଣ୍ଟ ଲାଗିବ। ଆପଣ ଏମିତି କରିକି ଆଗେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଇଏ ସୁନ୍ଦର କିନା ତଳ ଆଡୁ ତ ହେଇଗଲାଣି, ଆମେ ଓଲଟେଇ ଦବା। ଦେଖନ୍ତୁ କେମିତି ସୁନ୍ଦର କିନା ଫୁଲିଛି ବି। ଓଲଟେଇ ଦବା, ପୁରା ପରଫେକ୍ଟ ଆମର ହେଇଛି। ଧୀରେ ଧୀରେ କରିକି ଓଲଟେଇ ଦବା ଏବେ। ତ ଦେଖନ୍ତୁ, କେତେ ସୁନ୍ଦର କିନା ଛାଣି ହେଇଯାଇଛି ଆଉ ବଢିଆ କିନା ଫୁଲି ହେଇଯାଇଛି, ଆଉ ତାର କଲର ବି ଦେଖିପାରୁଥିବେ। ତ ୟାକୁ ଆମେ କାଢିକି ଏବେ ଟିସ୍ୟୁ ପେପର ଉପରେ ରଖିଦବା।
ଏମିତି ଆମେ ଆଉ ସବୁ ଛାଣି। ତ ଏହିପରି ଭାବରେ ବନ୍ଧାକୋବିର ବହୁତ ହି ବଢ଼ିଆ ଗୋଟେ ଟେଷ୍ଟି କ୍ରିସ୍ପି ରୋଲ୍ ପ୍ରସ୍ତୁତ ହେଇଗଲା, ଯାହାକି ମୁଁ ଟମାଟୋ ସସ୍ ସହିତ ମୁଁ ସର୍ଭ କରୁଛି। ଆପଣ ନିଶ୍ଚୟ ଏହାକୁ ଶୀତ ଦିନେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ କିଏ ଘରକୁ ଗେଷ୍ଟ ଆସିଲେ ବି ଆପଣ ଏମିତି ସରପ୍ରାଇଜ କରିକି ଦେବେ, ବହୁତ ଭଲ ଲାଗିବ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ରହିଲି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।